ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭୋଟ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଭୋଟ ଆଜି ଉପରାଷ୍ଟ୍ରପତି ନିର୍ବାଚନରେ ଭାରତର 17ତମ ଉପରାଷ୍ଟ୍ରପତି ଚୟନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଭୋଟ ଦେଇଛନ୍ତି ଏବଂ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ ଯାହା ରହିଛି ପରମ୍ପରା ରହିଛି ସେଇ ଆଧାରରେ ଭୋଟିଂ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଥମ ଭୋଟ ଦେଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ଭୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ତାର ଭିଜୁଆଲ୍ସ ଆପଣମାନେ ଦେଖିପାରୁଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭାରତର 17ତମ ଉପରାଷ୍ଟ୍ରପତି କିଏ ହେବ ସେଥିପାଇଁ ପ୍ରଧାନମନ୍ତ୍ରୀ ଭୋଟ ଦେଉଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରଥମ ଭୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ସଂସଦ ଭବନର ଚିତ୍ର ଆପଣମାନେ ଦେଖୁଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂରେ ପ୍ରଧାନମନ୍ତ୍ରୀ ସାମିଲ ହୋଇଛନ୍ତି ଏବଂ ପ୍ରଥମ ଭୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ତାର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଦେଶର 17ତମ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି ଏବଂ 17ତମ ଉପରାଷ୍ଟ୍ରପତି କିଏ ହେଉଛନ୍ତି ସେଥିପାଇଁ ଭୋଟିଂ ଚାଲିଛି। ଆଜି ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ, କିନ୍ତୁ ପ୍ରଥମ ଭୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆଜି ଦିନ 10ଟା ସମୟରୁ ଭୋଟିଂ ଆରମ୍ଭ ହୋଇଛି ଏବଂ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଯେମିତିକି ଆମେ ଚିତ୍ର ଦେଖିପାରୁଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଭୋଟ ଦେଇଛନ୍ତି। 17ତମ ଉପରାଷ୍ଟ୍ରପତି କିଏ ହେଉଛନ୍ତି ଭାରତର ତାକୁ ନେଇ ଏ ଭୋଟିଂ ଏବଂ ପରମ୍ପରା ମୁତାବକ କିଭଳି ଭାବରେ ଯେଉଁ ତରିକାରେ ଭୋଟିଂ ହେବା କଥା ବାଲାଟ ପେପରରେ ସେଇଥିରେ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଭୋଟ ଦେଇଛନ୍ତି, ତାର ଭିଜୁଆଲ୍ସ ଆପଣମାନେ ଦେଖିପାରୁଛନ୍ତି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ରହିଛନ୍ତି। ଇଣ୍ଡି ମେଣ୍ଟ ପକ୍ଷରୁ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ରହିଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଭୋଟ ଦେଇଛନ୍ତି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ଭୋଟିଂ କରାଯାଉଛି ସେଥିରେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ଭୋଟ ଦେଇଛନ୍ତି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଭୋଟ ଦେଇଛନ୍ତି ଏବଂ ପ୍ରଥମ ଭୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ବାଲାଟ ପେପରରେ ଯେହେତୁ ଭୋଟିଂ କରାଯାଉଛି ଆପଣମାନେ ତାର ଚିତ୍ର ଦେଖିପାରୁଛନ୍ତି। ଇଣ୍ଡି ମେଣ୍ଟ ଏବଂ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଆଜି ଭୋଟିଂର ସମୟ, ଭୋଟିଂ ବର୍ତ୍ତମାନ ବି ଜାରି ରହିଛି ଏବଂ ପ୍ରଥମ ଭୋଟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଆଉ କିଛି ସମୟ ପୂର୍ବରୁ ଆପଣମାନେ ତାର ଚିତ୍ର ଦେଖିପାରୁଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗଣତି ସନ୍ଧ୍ୟା 6ଟାରେ ହେବ। ତା ପୂର୍ବରୁ ବର୍ତ୍ତମାନ ଭୋଟିଂ ଜାରି ରହିଛି। ଭିଜୁଆଲ୍ସ କିଛି ସମୟ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ଦେବା ପାଇଁ ପହଞ୍ଚିଥିଲେ, ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ ଭୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ଯଦି ରେଜଲ୍ଟ କଥା କହିବା, ବିଳମ୍ବିତ ରାତି କିମ୍ବା ବୁଧବାର ସକାଳ ସୁଦ୍ଧା ଫଳାଫଳ ଘୋଷଣା ହୋଇପାରେ। ସମ୍ବିଧାନର ଧାରା 66 ଅନୁସାରେ ଇଲେକ୍ଟ୍ରାଲ କଲେଜ ମାଧ୍ୟମରେ ଉପରାଷ୍ଟ୍ରପତି ନିର୍ବାଚନ କରାଯାଉଛି। ଏ ଚିତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ପ୍ରଥମ ଭୋଟ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଭୋଟ ଦେବା ସମୟର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।